ଯମୁନାକୁ କହି ମାଇଲା ପରମ ବ୍ରହ୍ମ ଶ୍ରୀ ଚରଣ ଆଜି ଗୋପୀଙ୍କ ମନ ମୋହିବ ଯାଉଛି ଶ୍ରୀ।
ତୋ ପାଦେ କରୁଛେ। ସାର୍ କହୁଥିଲେ କଥା କହିବେନି ବୋଲି, ପୁରା ଲାଷ୍ଟ ପର୍ଯ୍ୟନ୍ତ ମୁଁ ଟୋଟାଲ କଥା କହିବି। ବଳ ବୟସ ଗଲାଣି, ପେଲି ପେଲି ଥକିଲିଣି, ଆଉ ମୁଁ ପେଲି ପାରୁନି। ଆଉ ପେଲିବି କହିଲେ ବୁଢ଼ୀ ଯାଏ ମୋ ଧନ୍ଦା କିଲ ଘାଟେ କିଏ। ମୋ ଘାଟେ ଚୋରି ଚୋରି। କିଏ ଲୋ କାହିଁକି ପକାଉଛ କେଉଁ କାର୍ଯ୍ୟ ଅଛି ମଠାରେ ତୁମରି?
ସଙ୍ଗରେ ଆସିଛି ମୋ ସଖୀ ଘେନି, ମୁଁ ରାଧିକା ରାଣୀ। ତରାଇ ଭାଇ ବଢୁଛି ନଈ, ପାର କରିଦେ ଡାକୁଛି ଜଇ। ମଥୁରାକୁ ନେବୁ ସରଲଉଣି, ମୁଁ ରାଧିକା ରାଣୀ। ବୃଷଭାନୁ ପିତା କୀର୍ତ୍ତି ଦାମ ମାତା, ଶୁଣ ଧୀବର ଗୋପପୁରରେ ଘର। କାବଟ ପଡ଼ାର ବର୍ଷାଣ ଗ୍ରାମ ଠିକଣା ମୋର, ଶୁଣ ଘାଟ ଧୀବର। ଚନ୍ଦ୍ରସେନା ଯେ ବରସ ମୋର, ବସୁସେନ ଯେ ମୋର ଶ୍ୱଶୁର। ତାଙ୍କ କୁଳବଧୂ ଅଟଇ ରାଇ ଆଣ ତରାଇ ଭାଇ। ମଥୁରା ହାଟକୁ ନେଉଛି ଦହି, ନାବ ଆଣ ଗବାହି। ଗୋପପୁରେ ଘର ଯିବୁ ମଧୁପୁର ଗୋ, ଯିବୁ ମଧୁପୁର, ପଡୁଛି ଯମୁନା ନଈ। ଅଷ୍ଟସଖୀ ସଙ୍ଗେ ରାଧିକା ଆସିଛି ଗୋ, ରାଧିକା ଆସିଛି, ମଥୁରାକୁ ନେବି ଦହି ଗୋ, ତରାଇ ଭାଇ ପାର କରିଦିଅ ତୁହି।
ଏମାନେ ଗୋପପୁର ବୈମାନ ଆସିଛନ୍ତି। ତାରା ଆକାଶରେ ଭରା ଚାଲିছে ମୋର ଡଙ୍ଗା।
ପ୍ରଥମ କହିଲି ତମେ ଫେରିଯାଅ, ଯମୁନା ନଦୀ ବଢୁଛି, ମୁଁ ପାର କରିବିନି। ମୋ କହିବା କଥା ହେଉଛି ଯେ ଯଦି ଆଜ୍ଞା ଆମେ ଶାଶୁ ନଣନ୍ଦିଆ ଘର ଦହି ସର ନେଇ ଆସିଛୁ, ମଥୁରା ହାଟରେ ବିକ୍ରୟ କଲେ ପ୍ରତିପୋଷଣ ହେଉଛୁ, ତେଣୁ ଯଦି ଆମେ ଘରକୁ ଫେରିଯିବୁ ଏ ଦହି ସର ସବୁ ନଷ୍ଟ ହେଇଯିବ, ଶାଶୁ ନଣନ୍ଦ ଗାଳି କରିବେ। ତାପରେ ଧୀବର, ତାହେଲେ ଯମୁନା ନଦୀ ବଢିବାଟା ହେଉଛି ଗୋଟେ ପ୍ରକୃତି। ଏ ପ୍ରକୃତିକୁ ଯଦି ତମେ ଭୟ କରୁଛ ଆଜ୍ଞା, ପ୍ରତ୍ୟେକ ଧୀବର ପାଖରେ ଚାରିଟା ସୂତ୍ର ରହିଥାଏ। ଯେଉଁମାନେ ଜ୍ଞାନୀ ଆପଣମାନେ ମଧ୍ୟ ଜାଣିଥିବେ ଯେ ଯିଏ ବି ନାବ ଚଳନ କରେ ନଦୀରେ ଆଜ୍ଞା, ଚାରିଟା ତା ପାଖରେ ଉପାୟ ରହିଥାଏ। ନା କଣ?
ଏଇଟା ସାଇ।
ସାରଣ, ତାରଣ, ମାରଣ, ଏ ଚାରିଟା ଉପାୟ ନାଉରୀ ପାଖରେ ଅଛି। ତେଣୁ ଯମୁନା ନଦୀ ଯଦି ଉଜାଣି ବଢୁଛି, ଉପରରୁ ତଳକୁ ବଢିବା କର୍ତ୍ତବ୍ୟ, କିନ୍ତୁ ତଳରୁ ଉପରକୁ ବଢୁଛି, ତାହେଲେ ନାଉରୀ ଆଜ୍ଞା ଚାରିଟା ଉପାୟରୁ ଆଜ୍ଞା ତାରଣ ଉପାୟ କରିଣ ଗୋ ଆଗ ଥିବ ଭାଇ ନାବ ଆଣ ଚବାହି। ସେ ଉପାୟ କଲେ ଧୀବର ନାବ ଲାଗିବ ଭାଇ।
ଆଜ୍ଞା, ସେ କହିଲେ ତାରଣକୁ ଡାକିଲେ ପୁରାପୁରି ଭଲ ହେଇଯିବ। ଘରୁ ଯେତେବେଳେ ଆସିଲି କେତେ ଡାକିଛି ମୁହିଁ। ତାରଣ ଦେବତା ମୋ ଡାକ ଜମା ଶୁଣିଲେ ନାହିଁ। ସେଥିପାଇଁ ମୁହିଁ ମନା କରୁଅଛି, ଆଜି କଲେ ଉଠି ଯାଅ, ଆଜି କଲେ ଉଠି ଯାଅ, କାଲିକି ଆସିବ ପାର କରିଦେବି, ମନେ ରଖ ଗୋପ ଝିଅ ଫେରି ଯାଅ। କାଲି ପାର ହେବ ଝିଅ ଫେରି ଯାଅ।
ନଦୀ କୂଳକୁ ମୋ ଆଖି କଳାରେ ଘାଟ ଦିଶେ କଳା।
ଥିଲି ମୁଁ ଯେତେବେଳେ ଦେଉଥିଲି ଯୁକ୍ତିର ଉତ୍ତର ଯେ ନାବିକ ପାଖରେ ଚାରିଟା ଉପାୟ ଥାଏ, କାରଣ, ସାରଣ, ତାରଣ, ମାରଣ। ମୁଁ ତ କହିନଥିଲି ଯେ ତାରଣକୁ ତମେ ଡାକିବ। ସେ କହିଲେ ମୁଁ ଘରୁ ଆସିଲା ବେଳେ ତାରଣକୁ ଡାକିଲି, ସେ ମୋ କଥା ଶୁଣିଲେ ନାହିଁ। ତାରଣ ଆଜ୍ଞା କିଏ? ଯଦି ନାଉରି ଜାଣିନି, ଏ ଘାଟରେ ନାବ ଚଳେଇବା ତାର ଅଧିକାର ନଥାଏ। ତେଣୁ ତାରଣ କଣ, କାରଣ କଣ, ମାରଣ କଣ, ସାରଣ କଣ, ଚାରିଟା ବିଦ୍ୟା ନାଉରି ପାଖରେ ରହିଛି। ଏ ନାଉରି ସେ ଚାରିଟା ବିଦ୍ୟା ଯଦି ଜାଣିନି, କିଏ ସେରେ ତୁହି ଘାଟିଆ ହୋଇଛୁ? ଏହି ଯମୁନା ନଦୀରେ ଅନ୍ଧ ପ୍ରାୟ ହୋଇ କହୁଅଛୁ ରହି, ଅନ୍ଧ ପ୍ରାୟ ହୋଇ କହୁଅଛୁ ରହି, ଦହି ପସରା ମୁଣ୍ଡରେ ଯିବୁ ସେ ମଥୁରାକୁ। ଆମେ ପାର ହେଲେ ଯମୁନାକୁ ଯିବୁ ସେ ମଥୁରାକୁ। ଶୁଣ ନାଉରି ନନା, ତାରଣଟି ଯେ ସିନା, ତାରଣଟି ଯେ ସିନା, ତାରିବା ଉପାୟ ସେଠି ରହିଛି ନନା। ବିପଦରେ ପଡ଼ିଲେ ତହୁଁ ନାଉରି ଭଲେ, ତହୁଁ ନାଉରି ଭଲେ, ତାରଣ ପିତାକୁ ତହୁଁ ସେଠି କରିଲେ। ଆଗେ ଯେତେବେଳେ ବିପଦ ପଡ଼ିଥାଏ ସେତେବେଳେ ନାଉରି କଣ କରେ ନା ତାରଣ ବିଦ୍ୟା, ଏ ଚାରିଟା ବିଦ୍ୟାରୁ ତାରଣ ବିଦ୍ୟାରେ ତାରଣ କହିଲେ କଣ, ଯାହାକି ଉଦ୍ଧାର କରା ହେଇପାରେ, ତାରଣ କରା ହେଇପାରେ। ତେଣୁ ସେ ବିଦ୍ୟାକୁ ଯଦି ନାଉରି ପ୍ରୟୋଗ କରେ, ଉଜାଣି ଯମୁନା କଣ ଯେମିତି ବହୁଥିଲେ ମଧ୍ୟ ନାବଟାକୁ ଏ ପାଖକୁ ଆଣିପାରେ।
ଠିକ ଅଛି।
ଆଜ୍ଞା, ଆପଣ ତ ବାରମ୍ବାର ମନା କରୁଛନ୍ତି ଯେ ଏତିକିରେ ଥାଉ, ଏତିକିରେ ସେ ତାର ମୁଇଁ ଆଉ।
ଠିକ ଅଛି।
କର ଭାଇ, ଭାଇ କାରଣ ଦେବତା ନୁହେଁ।
ବର୍ତ୍ତମାନ ଆମର।